ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଯେଉଁମାନେ ଭଲରେ ଅଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆଜି ଆମ ଘରେ ଜଳାଭିଷେକ ହେଉଥିଲା। ବାପା ତାଙ୍କର ଠାକୁର ପାଣି ବୁଡ଼େଇ ଠାକୁରଙ୍କୁ ଗାଧେଇ ଦେଇ ସାରିଲେଣି। ଅରୁଆ ରେଡ଼ି ହେଇଗଲାଣି। ବୋଉ ଚୁଲିରେ ସବୁ କରିଥିଲେ ଅରୁଆ ଭଜା ଆଉ ହେଉଛି ସବୁ ଦହି ପଖାଳ ସବୁ ବନେଇ ବନେଇ ସବୁ ରେଡ଼ି କରିଥିଲେ। ଶାଗ ଭଜା ବାପା ହେଇ ଭୋଗ ଲଗେଇଲେଣି। ଅରୁଆ ପଖାଳ ଆଉ ହେଉଛି ତମର ଶାଗ ଭଜା, ଭଜା ସବୁକିଛି ଏମିତି ଭୋଗ ଲଗେଇ ସାରିଲେଣି। ଠାକୁର ବି ସଜା ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ଠାକୁର କେମିତି କ'ଣ ସଜା ହେଇଛନ୍ତି। ବାପା ଏଇ ପୂଜା କରିକି ଗଲେ ଆଉ ବୋଉ ପୂଜା କରୁଛନ୍ତି। ସାଙ୍ଗମାନେ, ଗରମ ଦିନରେ ପଖାଳ ଯେ କେତେ ପସନ୍ଦ ଆପଣମାନେ ହିଁ ଜାଣିଥିବେ। ପଖାଳ ତ ମୋର ବହୁତ ଫେଭରେଟ୍। ବାପା ହେଇ ଖାଇଲେଣି ଦହି ପଖାଳ ଭଜା। ଆଉ ଓମ୍ ବସିଲାଣି, ସିଏ ବି ଖାଇବ ଦହି ପଖାଳ। ଆଉ ପୋଟଳ, ଭେଣ୍ଡି ଏସବୁ ଗୋଟା ଭଜା ହେଇଛି, ଶାଗ ଭଜା ହେଇଛି, କଲରା ଚିପ୍ସ ହେଇଛି ଦହି ପଖାଳ ପାଇଁ। ଆଉ ହେଉଛି ଦହି ପଖାଳ ବି ମୋର ବହୁତ ପସନ୍ଦ। ସାଙ୍ଗମାନେ, ଲସି ପିଇଥିବେ କିନ୍ତୁ ସାଗୁ ଲସି କେବେ ବି ପିଇନଥିବେ। ସାଗୁ ଲସି ମୁଁ ବି ଫାଷ୍ଟ ଟାଇମ୍ ଆଜି ବନଉଛି। ଫାଷ୍ଟ ଶାଗୁକୁ ଭେଦେଇ ଦେଇଥିଲି, ତାପରେ ହେଇ ଦହି ପକେଇଲି। ଦହି ପକେଇ ସାରିଲା ପରେ ତାପରେ ହେଉଛି ଆପଣ ଆବଶ୍ୟକତା ଅନୁସାରେ କଦଳୀ ପକେଇବେ। ନିହାତି 2ଟା କି 4ଟା ନିହାତି କଦଳୀ ପକେଇବେ। କଦଳୀ ପକେଇ ସାରିଲା ପରେ ଚିନି ବି ଆବଶ୍ୟକତା ଅନୁସାରେ ପକେଇବେ। ତାପରେ ହେଉଛି ପାଣି ବି ସେମିତି ଦେଖିକି ଆବଶ୍ୟକତା ଅନୁସାରେ ପକେଇବେ। ଅଙ୍ଗୁର କିଛି ନେବେ, କିଛି ଦାନା ଅଙ୍ଗୁର, 6ଟା 7ଟା ହେଉ 8ଟା ହେଉ, ଅଙ୍ଗୁର କିଛି ନେବେ। ଅଙ୍ଗୁର କିଛି ନେଇ ସାରିଲା ପରେ ତାପରେ ଜାର୍ରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ କରିବେ ନା ଲସିକୁ ଗାର୍ନିସିଂ କରିବେ। ସାଙ୍ଗମାନେ, ମୁଁ ଆଜି ଫାଷ୍ଟ ଟାଇମ୍ ଏ ଲସିଟା ବନଉଛି। କେମିତି କ'ଣ ଲାଗିବ ମୁଁ ନିଜେ ବି ଜାଣିନି। ପିଇକି ନିହାତି ଭାବରେ ମୁଁ ଜଣେଇବି। ଗ୍ରାଇଣ୍ଡିଙ୍ଗ କରିସାରିଲି, ବାସ୍ ଲସିଟା ପୁରା ରେଡ଼ି ହେଇଗଲା। ତାପରେ ତାକୁ ଟିକେ ଗାର୍ନିସିଂ କରିବି। ଗାର୍ନିସିଂ କରିବି କ'ଣ କି ନା ଡାଳିମ୍ବ କିଛି ଦାନା ପକେଇବି। ତାପରେ ହେଉଛି ହର୍ଲିକ୍ସ ପକେଇବେ। ହର୍ଲିକ୍ସ ପକେଇ ସାରିଲା ପରେ କ'ଣ କରିବେ, ଆଇସ୍ ପକେଇବେ, ହର୍ଲିକ୍ସ, ନଡ଼ିଆ କୋରା ବି କିଛି ପାରିବେ ଯଦି ନଡ଼ିଆ କୋରା ପକେଇ ପାରିବେ, ବଢ଼ିଆ ଲାଗିବ। ନଡ଼ିଆ କୋରା ବହୁତ ଭଲ ଲାଗେ। ଏ ଗାର୍ନିସିଂ ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ। ଆଇସ୍ କିନ୍ତୁ ଫାଷ୍ଟ ପକେଇବା କଥା, ମୁଁ ଭୁଲି ଯାଇଛି। ତାପରେ ଲାଷ୍ଟକୁ ପକେଇଲି। ଫାଷ୍ଟ ନେଇକି ଆଈକୁ ଦେଲି ପିଇବା ପାଇଁ। ଆଈ ପିଇକି କହିଲେ ପୁରା ଲସି ପୁରା ରେଡ଼ି ହେଇଛି। ଯାହା ହଉ, ଭଲ ଲାଗିଲା। ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ସିଓର ଜଣେଇବେ।